ନବୀନ ପଟ୍ଟନାୟକ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି ଡିସିପ୍ଲିନ, ଲୋକସେବା, ଲୟାଲ ଟୁ the party ଏବଂ ଆଣ୍ଟି କରପସନ୍। ଏଇ ଚାରୋଟି ଜିନିଷ ଯେଉଁ ବ୍ୟକ୍ତି, ଯେଉଁ ନେତା, ଯେଉଁ କର୍ମୀ ପାଖରେ ଅଛି, ସିଏ ହେଉଛନ୍ତି ବିଜୁ ଜନତା ଦଳର ନେତା ଆଉ କର୍ମୀ। ତାଙ୍କ ଫାଦର ଯେତେବେଳେ 2000 ମସିହାରେ ପାର୍ଟି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ବି ନବୀନ ପଟ୍ଟନାୟକ ତାଙ୍କୁ ବାଟ ଦେଖାଇ ଦେଇଥିଲେ, ବାହାରର ବାଟ ଦେଖାଇ ଦେଇଥିଲେ। ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଚାରୋଟି ଜିନିଷ ଉପରେ ସବୁବେଳେ ଷ୍ଟ୍ରିକ୍ଟ ଅଛନ୍ତି ଏବଂ ବିଗତ ଦିନରେ ଆପଣ ବି ଦେଖିବେ, ଯେଉଁମାନେ ସେ ଚାରୋଟି ଜିନିଷକୁ ଉଲ୍ଲଂଘନ କରିଛନ୍ତି, ଟପିଛନ୍ତି ସୀମା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ଚାରୋଟି ଜିନିଷ ହେଉଛି discipline, loyalty to the party president and the party, anti corruption, ସେବା। ଏ ଚାରୋଟି ଜିନିଷ ଆଗରେ ଆମକୁ ନମ୍ବର୍ସର କିଛି ମୂଲ୍ୟ ନାହିଁ। ଏ ଚାରୋଟି ଜିନିଷ ଯେଉଁ ବ୍ୟକ୍ତି ପାଖେ ଅଛି, ସେ ବ୍ୟକ୍ତି ଆଜ୍ଞା ବିଜୁ ଜନତା ଦଳରେ କେବଳ ରହିବ। ଏ ଚାରୋଟି ଜିନିଷ ଯାହାର ନୀତି ଆଉ ଆଦର୍ଶ ନାହିଁ, ଏ ଚାରୋଟି ଜିନିଷକୁ ନେଇକି ସେ ବିଜୁ ଜନତା ଦଳରେ ରହିବା ଉଚିତ ନୁହେଁ। ଆପଣ ଦେଖିବେ, କେବଳ ଏ ଡିସିସନ୍ ନୁହେଁ, ୟା ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, କେଡ଼େ କେଡ଼େ ଏମଏଲଏ ମାନଙ୍କୁ, କେଡ଼େ କେଡ଼େ ମନ୍ତ୍ରୀମାନଙ୍କୁ ଆଜ୍ଞା ଯେତେବେଳେ ଆଲିଗେସନ୍ସ ତାଙ୍କ ବିରୁଦ୍ଧରେ ଆସିଛି, କାଟିକି ଫୋପାଡ଼ି ଦେଇଛନ୍ତି। ନବୀନ ପଟ୍ଟନାୟକ କେବେ କେଉଁ ଡିସିସନକୁ ଡରି ନାହାନ୍ତି। ଆଜି ବି ଦେଖିବେ, ଯେତେବେଳେ ସରକାରରେ ବିଜୁ ଜନତା ଦଳ ନାହିଁ, ଆଜି ବି ସେ ଚାରୋଟି ଜିନିଷ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଥମ ହୋଇଛି। ପ୍ରଥମେ discipline, loyal to the party, serving the people of Odisha, anti party ଆକ୍ଟିଭିଟିରେ no involvement, ଦ୍ୱିତୀୟ ହେଉଛି କରପସନ୍। ଅରବିନ୍ଦ ମହାପାତ୍ର ତାଙ୍କ ଫାଦର ଯେତେବେଳେ 2000 ମସିହାରେ ପାର୍ଟି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ବି ନବୀନ ପଟ୍ଟନାୟକ ତାଙ୍କୁ ବାଟ ଦେଖାଇ ଦେଇଥିଲେ, ବାହାରର ବାଟ ଦେଖାଇ ଦେଇଥିଲେ। ଆଜି ଯେତେବେଳେ ତାଙ୍କ ପୁଅ ଏମଏଲଏ ହେଇଛନ୍ତି ବିଜୁ ଜନତା ଦଳର, ତାଙ୍କ ମାନେ ନବୀନ ପଟ୍ଟନାୟକ ଏତେ ମାନେ ବିଜୟ ମହାପାତ୍ର ଏତେ ଜିନିଷ ନବୀନ ପଟ୍ଟନାୟକଙ୍କ ସହିତ କଲା ପରେ ବି ତାଙ୍କ ପୁଅକୁ ଡାକି ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିଲେ। କିନ୍ତୁ ସେ କଲେ କ'ଣ? ଦଳକୁ ଭାଙ୍ଗିବା ପାଇଁ one of the most frontline conspirator ହିସାବରେ ସେ ବାହାରିଲେ ତାଙ୍କ ବାପାଙ୍କ ସହିତ ମିଶିକି। ଆପଣ ଥରେ ଯାଇକି ପାଟପୁରା ନିର୍ବାଚନ ମଣ୍ଡଳୀ ବୁଲି ଆସନ୍ତୁ, ସେଠି ଦେଖିବେ ସାଧାରଣ ବିଜେଡ଼ି କର୍ମୀମାନେ, ଯେଉଁମାନେ ମୂଳର ବିଜେଡ଼ି କର୍ମୀ, ମୂଳ ବିଜେଡ଼ି କର୍ମୀ, କୋଉଭଳି ଭାବେ ଆଜ୍ଞା ଆକ୍ରୋଶମୂଳକ ଶିକାର ହେଉଥିଲେ ସେଠି। ସେଠି ଭାରତୀୟ ଜନତା ପାର୍ଟି ସହିତ ଆଲାଏନ୍ସ ହେଇକି ବିଜୁ ଜନତା ଦଳ କର୍ମୀମାନଙ୍କୁ ଜାଣିଶୁଣି ହଇରାଣ କରାଯାଉଥିଲା। ସେଠି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ କଥା ଶୁଣାଯାଉଥିଲା, କିନ୍ତୁ ବିଜୁ ଜନତା ଦଳର କର୍ମୀଙ୍କ କଥା ସେଠି ଶୁଣାଯାଉନଥିଲା। ଦେଖନ୍ତୁ, ପାଟପୁରାରେ କେବଳ ଅରବିନ୍ଦ ମହାପାତ୍ର କି ବିଜୟ ମହାପାତ୍ର ନୁହେଁ, ଅନେକ ନେତା ଅଛନ୍ତି। ଅତନୁ ସବ୍ୟସାଚୀ ନାୟକଙ୍କର ନିଜ ଘର ହେଉଛି ପାଟପୁରା ଆଜ୍ଞା। ତେଣୁ ଆପଣ କାହିଁ ଭାବୁଛନ୍ତି ସେଠି ନେତା ନାହାନ୍ତି ବୋଲି? ସେଠି ଦୁଇ ଦୁଇଟି ବ୍ଲକ ଦେଖିବେ, ଅତନୁ ଭାଇଙ୍କର ଯିଏ ବଡ଼ ଭାଇ ଅଛନ୍ତି, ତାଙ୍କୁ ସେ ବ୍ଲକର ଲୋକ କେତେ ଭଲ ପାଆନ୍ତି। ଆଉ ଏଙ୍କର ବି ଅରବିନ୍ଦ ମହାପାତ୍ରଙ୍କ ଜିତିବାରେ ବି ଅନେକ ଶ୍ରେୟ ଯାଉଛି ଅତନୁ ଭାଇଙ୍କ ବଡ଼ ଭାଇଙ୍କୁ, ସିଏ ପ୍ରଚାର କରିଥିଲେ। କିନ୍ତୁ ଆମ ପାଖେ ବି ଗୋଟେ ଖବର ଅଛି ଯେ ବିଜୟ ମହାପାତ୍ରଙ୍କ ପୁଅ ଅତନୁ ଭାଇଙ୍କୁ ହରାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ହରେଇଥିଲେ। ଏଗୁଡ଼ା କ'ଣ ଆଜ୍ଞା ଆଣ୍ଟିପାର୍ଟି ଆକ୍ଟିଭିଟି ନୁହେଁ? ଆପଣ ବୈଜୟନ୍ତ ପଣ୍ଡା ସହିତ ସମ୍ପର୍କ ରଖିକି ବିଜୁ ଜନତା ଦଳରେ ଏମଏଲଏଙ୍କୁ ହରାଇବା ପାଇଁ ଚେଷ୍ଟା କରିବେ, ଏଇଟା କ'ଣ ଆଜ୍ଞା ଆଣ୍ଟିପାର୍ଟି ଆକ୍ଟିଭିଟି ନୁହେଁ? ତ ସବୁ ଜିନିଷକୁ ତର୍ଜମା କଲା ପରେ ନବୀନ ପଟ୍ଟନାୟକ ଡିସିସନ୍ ନେଇଛନ୍ତି, ତେଣୁ ଆମେ ତ ସ୍ୱାଗତ କରୁଛୁ ତାକୁ। ଦେଖନ୍ତୁ, ଯେତେବେଳେ ସରକାର ଦଳ ନଥାଏ, ସେତେବେଳେ ଡିସିପ୍ଲିନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ଆମ ଭାରତୀୟ ଜନତା ପାର୍ଟିର ଭଳିଆ ପାର୍ଟି ନୁହେଁ ଆଜ୍ଞା। ଏଠି ତାଙ୍କ ଭିତରେ ହଜାରେ ଗୋଷ୍ଠୀ, ହଜାରେ ମାରପିଟ। ଖାଲି ଉପରକୁ ଏବେ ସରକାର ଅଛନ୍ତି ବୋଲି ସବୁ ସେଫ୍ଟି ପିନ୍ ମାରିକି ରଖିଛନ୍ତି। ଯେଉଁଦିନ ଏମାନେ ସରକାରରୁ ଦେଖି ଯିବେ ଆଜ୍ଞା, ସେଦିନ ଦେଖିବେ ଆଜ୍ଞା କେଉଁଠି କିଏ ପଡ଼ିବ ତାର ହିସାବ ବି ପାଇବେନି, ରକ୍ତ ରଞ୍ଜିତ ହେଇଯିବ ଆଜ୍ଞା ଯେ ଭାରତୀୟ ଜନତା ପାର୍ଟି ଅଫିସ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡିସିପ୍ଲିନ୍। ନବୀନ ପଟ୍ଟନାୟକ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି ଡିସିପ୍ଲିନ୍, ଲୋକସେବା, ଲୟାଲ ଟୁ the party ଏବଂ ଆଣ୍ଟି କରପସନ୍। ଏଇ ଚାରୋଟି ଜିନିଷ ଯେଉଁ ବ୍ୟକ୍ତି, ଯେଉଁ ନେତା, ଯେଉଁ କର୍ମୀ ପାଖରେ ଅଛି, ସିଏ ହେଉଛନ୍ତି ବିଜୁ ଜନତା ଦଳର ନେତା ଆଉ କର୍ମୀ। ଆଉ ଯେଉଁ ନେତା କର୍ମୀ ପାଖେ ଏଇସବୁ ଜିନିଷ ନାହିଁ, he is no more the member of the Biju Janata Dal.